ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ। ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡର ବଦ୍ରିନାଥରେ ସ୍ଥିତି ସଙ୍ଗୀନ ହୋଇଛି। ଅଚାନକ ନଦୀରେ ପାଣି ବଢ଼ିଯିବାରୁ ଅନେକ ସ୍ଥାନରେ ହୋଇଛି ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ 2 ଦିନରେ 16 ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗ ବିଭାଗ ଉତ୍ତରାଖଣ୍ଡ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ରାଜ୍ୟ ପାଇଁ 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ପାଣିପାଗ ବିଭାଗ। ଚମୋଲି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନନ୍ଦାକିନୀ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ନଦୀର ଜଳସ୍ତର କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଗଙ୍ଗା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହୋଇଥିବା ଯୋଗୁଁ ଋଷିକେଶର ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। ଭୂସ୍ଖଳନ ଯୋଗୁଁ ବଦ୍ରିନାଥ ନିକଟ ଜଙ୍ଗଲ ଚଟି ନିକଟରେ 22 ଜଣ ଯାତ୍ରୀ ଫସି ରହିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଟିମ୍ ଗୌରୀକୁଣ୍ଡ ଯାଇ ଶ୍ରଦ୍ଧାଳୁଙ୍କୁ ଆଣିଛନ୍ତି। ଏହି ଯାତ୍ରୀଙ୍କ ମଧ୍ୟରେ ଜଣେ 55 ବର୍ଷର ବୟସ୍କ ଥିଲେ। ତାଙ୍କୁ ରେସ୍କ୍ୟୁ ଟିମ୍ ଷ୍ଟ୍ରେଚରରେ ଉଠାଇ ଅଣାଯାଇଛି। ବଦ୍ରିନାଥ ହାଇୱେରେ ଲାମ୍ବାଡ଼ରୁ ଏକ ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି। ଏଠାରେ ଏକ କାର୍ ଫସି ଯାଇଥିଲା। ଭୂସ୍ଖଳନ ଯୋଗୁଁ କାର୍ଟି ରାସ୍ତା ତଳକୁ ଭାସି ଯାଇଥିଲା। ତେବେ ସୌଭାଗ୍ୟବଶତଃ କାର୍ ଚାଳକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। କାର୍ଟିକୁ ମଧ୍ୟ କ୍ରେନ୍ ଜରିଆରେ ସୁରକ୍ଷିତ ଭାବେ ବାହାର କରାଯାଇଛି। ନୈନିତାଲରେ ଗତ 24 ଘଣ୍ଟା ମଧ୍ୟରେ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ 26ଟି ଡ୍ରେନ୍ରେ ଜଳସ୍ତର ବୃଦ୍ଧି ପାଇଛି। ନୈନିତାଲ ନିକଟ ବୀରଭଟ୍ଟି ମୋଟର ବ୍ରିଜ୍ ନିକଟରେ ଅନେକ କାର୍ ଏବଂ ଟ୍ରକ୍ ମାଟି ତଳେ ପୋତି ହୋଇଯାଇଛନ୍ତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଚାରିଧାମ ଯାତ୍ରା ବନ୍ଦ କରିଦିଆଯାଇଛି। ରାଜ୍ୟର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଏବଂ ପ୍ରଶାସନ ପୂରା ଆଲର୍ଟରେ ରହିଛନ୍ତି। ନୈନିତାଲରେ ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ଯୋଗାଯୋଗ ବନ୍ଦ ରହିଛି। ବହୁ ସଂଖ୍ୟାରେ ଲୋକେ ଜାତୀୟ ରାଜପଥ ଏବଂ ହୋଟେଲରେ ରହିଛନ୍ତି। ଉଧମ ସିଂ ନଗର ଏବଂ ଚମ୍ପାବତ ଜିଲ୍ଲାକୁ ସଂଯୋଗ କରୁଥିବା ହଲଦବାନୀ ପୋଲିର ଏକ ଅଂଶ ପାଣିରେ ଭାସି ଯାଇଛି। ଚମ୍ପାବତ ଜିଲ୍ଲାରେ ନିର୍ମାଣାଧୀନ ପୋଲ ପାଣିରେ ଭାସି ଯାଇଥିବା ଜଣାପଡ଼ିଛି।